ଆଉ ଲାଷ୍ଟକୁ ଦେଖିବା ମୁର୍ଜ କେମିତି କ'ଣ ହେଇଛି।
ଆମ ଏଇ ଅନୁଷ୍ଠାନ ଭଲ ଚାଲିଛି ଆଉ 7 ବର୍ଷ ହେଲା ଚାଲିଲାଣି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଇଏ କହୁଛନ୍ତି ପୋଟଳ ଖରାପ ହେଇଛି।
ତୁଇ time waste, ତୁଇ waste, ତୁଇ time waste.
Time waste element. ଜୟ ଜଗନ୍ନାଥ, ମୁଁ ସୋମୁ, ଆପଣମାନଙ୍କୁ welcome back to my new vlog। ତ ଆଜି ହେଉଛି ଆମ ଗାଁ ହନୁମାନଙ୍କ ଯଜ୍ଞର ଶେଷ ଦିନ। ଆଜି ହେଉଛି ପୂର୍ଣ୍ଣାହୁତି। ଆଉ ଯେଉଁମାନେ ଦେଖିନଥିବେ ଲାଷ୍ଟ 2 ଦିନର ବ୍ଲଗ୍, ମାନେ ଆମ କଳସ ଯାତ୍ରାର ବ୍ଲଗ୍ ପୁରା ମସ୍ତ ହେଇଛି, ଯାଅ ଦେଖିବ ଆଉ ମଝି ଦିନ କେମିତି କ'ଣ ହୋଇଥିଲା। ତ ଆଜି ସକାଳୁ ସକାଳୁ ଆସି ମିନୁ ଆଉ ବର୍ଷା ଏଠି ମୁର୍ଜ ପକାଉଛନ୍ତି ଆମ ଠାକୁରାଣୀଙ୍କ ଆଗରେ। ଆଉ ଆଜି ଆମର ଖାଇବାକୁ ଦିଆହେଉଛି। ତ ସକାଳୁ ମୁଁ ଭାରି ବ୍ୟସ୍ତ, ଭିଡ଼ିଓ ଫିଡ଼ିଓ କିଛି କରିପାରୁନି। ତ ଏବେ ଯାଉଛି ପୁରା ଜିନିଷପତ୍ର ଆଣିକିନି, ଯାହା ସବୁ ବଳକା ଅଛି ଆଉ ପାନ ଫାନ ପନିର ଫନିର ଟିକେ ଆଣିକିନି ଆସିଲା ପରେ ଯାଇକିନି ଭିଡ଼ିଓ ଫିଡ଼ିଓ ହେବ। ତ ଚାଲ ଗାଇସ୍, ଭିଡ଼ିଓଟାକୁ ପୁରା ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି ଆଜି ଦେଖିବା। ଆଉ ଲାଷ୍ଟକୁ ଦେଖିବା ମୁର୍ଜ କେମିତି କ'ଣ ହେଇଛି। ଏଠି ପଦୁନନା ଆଉ ଗୌରାଜ ବସିକିନି ଆମ୍ବ କାଟୁଛନ୍ତି। ସକାଳୁ ସକାଳୁ ମାନେ କଟାକଟି ଚାଲିଛି ଖଟା ହବ ବୋଲି। ବାପା ଏଠି ବସିକିନି ଦେଖୁଛନ୍ତି ରୋଷେଇ ବାସ କେମିତି କ'ଣ ଚାଲିଛି। ରୋଷେଇ ମାନେ ପୁରା ସକାଳୁ ସକାଳୁ ଆସି ନନା ବେଳାବେଳି ପୁରା ରୋଷେଇ ଷ୍ଟାର୍ଟ କରିସାରିଲାଣି। କ୍ଷୀରି ବି ଅଲମୋଷ୍ଟ ସରିଆ ସରିଆ ହେଲାଣି। ତ କୁନନା ସେଠି ଛଣାଛଣି କରୁଛି। ଏବେ ମୁଁ ଛକକୁ ଆସିଥିଲି ପନିର ନେବା ପାଇଁ ଆଉ ଜଳଖିଆ ନେବା ପାଇଁ, ନନା ହେଇକା ଯେଉଁ ଖାଇବେ ସବୁ। ତ ଆଉ ପାନ ବି ନେଇଯିବା। ପାନ 100 ଖଣ୍ଡ, ମାନେ 100 ଟଙ୍କାରେ ଭାଙ୍ଗି ଦେଇଛି। ତ ବୁନନା ପାଖରୁ ପାନ ନେଇଯାଇଛି। ବୁନନା ପାନ ପୁରା ରେଡ଼ି କରି ଭାଙ୍ଗି ଦେଇକିନି ଦବ, ଏବେ ନେଇକିନି ଯିବା। ଆଉ ଏଠି ଆମ ଗାଁର ସବୁ ସ୍ତ୍ରୀ ଲୋକ ଆଉ ଝିଅ ପିଲା ଆସିକିନି ସୂର୍ଯ୍ୟଙ୍କର ପୂଜା କରୁଛନ୍ତି। ତ ଏଇଟା ମାନେ ହନୁମାନ ଯଜ୍ଞର ଗୋଟେ ପାର୍ଟ, ତ ସେଇଟା ଚାଲିଛି। ୟା ଭିତରେ ମିନୁ ଆଉ ବର୍ଷା ପୁରା ମସ୍ତ ମୁର୍ଜ ପକେଇ ଦେଇଛନ୍ତି, ପୁରା ସୁପର ଲାଗୁଛି ଆଜି। ଇଏ ହେଉଛି ମାମୁନ। ଆଉ ଇଏ ପାଠ ସାଠ କିଛି ପଢ଼େ ନା, ଏମିତି ଟାଇମ୍ ୱେଷ୍ଟ କରେ ତାର ଆଉ ସମସ୍ତଙ୍କର ବି।
ଟାଇମ୍ ୱେଷ୍ଟ କରେ।
ତାର ଟାଇମ୍ ୱେଷ୍ଟ କରେ, ସମସ୍ତଙ୍କର। ଆଉ ଏମିତି ମାଡ଼ ପିଟି ଯାହା ଶିଖିଛି କେତେଟା, କହୁଛି ମୁଁ କରାଟେ ଶିଖିଛି, ଯାହାର କେ ଅକ୍ଷର ବି ପତା ନାହିଁ ୟାକୁ। ଆଉ ଖାଲି ତା ସିଷ୍ଟର ବକେଟ ନାଗୁରୁ ଅଛି ଏଠିକି ଛୁଆଟା, ତାରି ସହିତ ମାଡ଼ ପିଟି।
ଅରେଞ୍ଜ ବେଲ୍ଟ ଅଛି। ବକେଟ। ତୁଇ time waste, ତୁଇ ୱେଷ୍ଟ, ତୁଇ time waste.
Time waste element. ଶୁଣବେ ଶୁଣବେ, କଥା ଶୁଣ।
କ'ଣ?
ତୁ କୋଉ କ୍ଲାସରେ ପଢ଼ୁଛୁ?
6।
ହଁ, କୋଉ ସ୍କୁଲ?
KV1।
ଆଜି କାହିଁ ଗାଁକୁ କାହିଁ ଆଇଛୁ?
ଯଜ୍ଞ ପାଇଁ।
ହଁ।
ଯଜ୍ଞ ପାଇଁ।
ଆଉ ତୋ ଫ୍ରେଣ୍ଡ ସବୁ କିଏ?
ସ୍କୁଲର ୟା କଲୋନୀ?
ସ୍କୁଲ।
ଅଂଶିକା, କୀର୍ତ୍ତି ଆଉ ଖୁସି। ଆଉ ଗୋଟେ ବି ଅଛି, ମାନ୍ୟ।
ମାନିଆ, ମାଣିଆ?
ମାନ୍ୟା।
ମାନିଆ ନା ମାଣିଆ?
ମାନ୍ୟା।
ତୋ ହବିସ୍ କ'ଣ?
Dancing, poetry.
ଆରେ କଲୁ ଡ୍ୟାନ୍ସ କଲୁ?
ନାଇଁ।
କରାଟେ ଶିଖିଛୁ?
ଲାଜ ଲାଗୁଛି।
କରାଟେ ଶିଖିଛୁ?
ଅରେଞ୍ଜ ବେଲ୍ଟରେ ଅଛି।
ଅରେଞ୍ଜ ବେଲ୍ଟ ପାଇଛୁ?
ୟେଲୋ, ଅରେଞ୍ଜ।
ପାଇଛୁ। ବ୍ଲାକ୍ କୋଉନ ପାଇବୁ?
ତାପରେ ଅରେଞ୍ଜ ପରେ ତ ଅଛି ଗ୍ରୀନ୍, ତାପରେ ବ୍ଲୁ, ତାପରେ ପର୍ପଲ୍, ତାପରେ ବ୍ରାଉନ୍, ଆଉ ଗୋଟେ ବ୍ରାଉନ୍, ଆଉ ଗୋଟେ ବ୍ରାଉନ୍, ଆଉ ଗୋଟେ ବ୍ରାଉନ୍, ତାପରେ ବ୍ଲାକ୍। ତ ବହୁତ।
ଠାକୁରଙ୍କୁ ଗୋଳି ଖେଲୁ? ହଉ। ତ ଫାଇନାଲି ଗାଏସ୍, ଏବେ ରୋଷେଇ ସରିଯାଇଛି। ତ ସକାଳୁ ବହୁତ କଷ୍ଟ କରିସାରିଲା ପରେ ତ ଶେଷକୁ ଆମର ରୋଷେଇ ପୁରା ଭଲରେ ସରିଯାଇଛି। ଭାତ, ଡାଲି, ଖଟା, କ୍ଷୀରି, ଶୁଖିଲା ତରକାରୀ ସବୁ କିଛି ସରିଯାଇଛି। ଏବେ ଟାଇମ୍ ଜମାରୁ 10:30, ଆଉ ଆମର ଖାଉ ଖାଉ ହେଇଯିବ 1, 1:30। ଆଜି ଜଲ୍ଦି ସାରିଦେବାର କାରଣ କି ମାନେ ରାତି ପାଇଁ ପୁଣି ବି ଖାଇବାକୁ କରିବାକୁ ପଡ଼ିବ। ଆଉ ରାତିକି ଆଜି ହେବ ଆମର ଯଜ୍ଞ, ମାନେ ଶେଷ ପୂର୍ଣ୍ଣାହୁତି। ସେଥିପାଇଁ ଜଲ୍ଦି ସାରିଦେଲା। ଗରମ ବି ବହୁତ ଜୋର ହେଉଛି, ସେଥିପାଇଁ ନନା ଜଲ୍ଦି ଜଲ୍ଦି ସକାଳୁ ସାରି ଦେଉଛନ୍ତି। ତ ଭଲ ମାନେ ସବୁ କିଛି ଭଲରେ ଭଲରେ ହେଇଯାଇଛି। ତ ଦେଖିବା ଆଜି ରାତିକି କେମିତି କ'ଣ ହେଉଛି। ମାନେ ଆମର କୀର୍ତ୍ତନ ହେବ, ନାଚ ଗୀତ ହେବ, ସବୁ ଗାଁ ଲୋକ ପୁରା ମାନେ ବାହାରେ ଯିଏ ସବୁ ରହୁଛନ୍ତି, ମାନେ ଯେଉଁମାନେ ସବୁ ବାହା ହେଇକିନି ଯାଇଛନ୍ତି, ସେମାନେ ବି ସବୁ ଆସିଛନ୍ତି। ତ ପୁରା ମଜା ଲାଗୁଛି। 3 ଦିନ ପୁରା ଗାଁରେ ପୁରା ମଜା ମସ୍ତ ଲାଗୁଛି ଗାଁରେ। ତାପରେ ପୁରା ଖାଲି ଖାଲି ଲାଗିବ। ତ ଦେଖିବା ଚାଲ କେମିତି କ'ଣ ହେଉଛି।
ଆଜି ଆମର ପୂର୍ଣ୍ଣିମା ହଉଛି ଗାଇସ୍, ଆମର ଆଜି ପୂର୍ଣ୍ଣିମା ହଉଛି। ସେଥିପାଇଁ ଆଜି ଲାଇକ୍, ସେୟାର, ସବସ୍କ୍ରାଇବ୍।
ସମିଧାଗ୍ନିନ୍ଦୁବସିତ ଆସ୍ମିନ୍ନଭ୍ୟାଜୁହୋତନ ସ୍ୱାହା। ଇଦं ସମିଧେ ॐ ସ୍ୱାହା। ॐ सेनैर्भैरवन्तिर्भक्तापयमेच्युत जापन्नदिवेदिकेय।
ଗାଏସ୍, ଦିନ ସାରା ବହୁତ କାମ କରିସାରିଲା ପରେ ଏବେ ସନ୍ଧ୍ୟା ହେଇଯାଇଛି। ଆଉ ଏଠି ଆମ ଯଜ୍ଞ ପାଖରେ ପୁରା ଗାଁ ସାରା ସବୁ ଲୋକ ଆସି ବସିଛନ୍ତି, ବାହାର ଗାଁରୁ ବି ଆସିଛନ୍ତି, କାରଣ ଆଉ କିଛି ସମୟ ପରେ ଆମର ପୂର୍ଣ୍ଣାହୁତି ହେବ। ଆଉ ଏଠି ଗୋଟେ ଭଲ ପରଦା ଲାଗିଛି, ସେଇଟା ମାନେ କଳସ ଯାତ୍ରା ଦିନ ଯେଉଁ ଭିଡ଼ିଓଟା ହେଇଥିଲା, ସେଇଟା ସମସ୍ତେ ଦେଖୁଛନ୍ତି। ଆଉ ଏଇଟା ମୁଁ କେବେ ଦେଖିନଥିଲି ପୂର୍ଣ୍ଣାହୁତି, ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍। ତ ବହୁତ ମଜା ଲାଗୁଛି, ପୁରା ଗାଁ ସାରା ସବୁ ଲୋକ, ପୁରା ଘରେ ଘରେ ଫୁଲ୍ ଲୋକ, ତ ମସ୍ତ ଲାଗୁଛି ଭାଇ। ଦେଖିବା ଚାଲ କେମିତି କ'ଣ।
ଓମ୍ ଋଗ୍ବେଦାୟ ନମଃ, ଓମ୍ ୟଜୁର୍ବେଦାୟ ନମଃ, ଓମ୍ ସାମବେଦାୟ ନମଃ, ଓମ୍ ଅଥର୍ବବେଦାୟ ନମଃ। ଓମ୍ ଗଙ୍ଗନାଦାହ ଧନ୍ୱାନନ୍ଦୟ ହେମ ଧନ୍ୱାନନ୍ଦପ୍ରାସମଦେତୈ।
ତ ଗାଏସ୍, ଫାଇନାଲି ଏବେ ଆମର ପୂର୍ଣ୍ଣାହୁତି ସରିଯାଇଛି। ଆଉ ବାହାର ଗାଁରୁ ଯେଉଁ ସବୁ ଲୋକ ଆସିଥିଲେ, ସମସ୍ତେ ଖାଇ ପିଇ ଗଲେଣି।
ଏବେ ଆମ ଗାଁ ଲୋକ ଖାଉଛନ୍ତି। ଆଉ ଆଜି ପୁରା ମସ୍ତ ହେଲା, ପୁରା ବହୁତ ମଜା ଆସିଗଲା। ତ ଏମିତି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ସବୁବେଳ ପାଇଁ। ଆଉ ସବୁ ବର୍ଷ ଏମିତି ଆସୁଥାନ୍ତୁ ଆମ ଗାଁକୁ ସବୁ ଲୋକ ସମସ୍ତେ, ଯେଉଁମାନେ ସବୁ ମ୍ୟାରେଜ୍ କରି ଯାଇଛନ୍ତି, ଆଉ ସମସ୍ତେ ଆସନ୍ତୁ। ଏମିତି ପୁରା ମଜା ଲାଗୁଛି। 3 ଦିନ କେମିତି କଟିଗଲା ପୁରା ଜଣା ପଡ଼ିଲାନି। ମୋର ହନୁମାନଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏମିତି ଖୁସିରେ ଭଲରେ ସମସ୍ତେ ରହିଲେ ସବୁ ବର୍ଷ ଆସିବେ, ଗୋଟେ ଟାଇପ୍ର ମାନେ ଖୁସି ଲାଗିବ, ଗାଁରେ ପୁରା ମଜା ହେବ 3 ଦିନ। ହନୁମାନ ସେମିତି ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ।
ବି ଦଉଛୁ।
ଇଏ ହେଉଛି ମୋ ପିନା ଦେଇ ଆଉ ତା ପୁଅ। ଆଉ ଏଠି ଆମର ଭିଡ଼ିଓ ଚାଲିଛି, ଯୋଉଟା ମାନେ ଆମର ହେଇଥିଲା 2 ଦିନ ହବ, ଲାଷ୍ଟ 2 ଦିନ ହବ ଯୋଉଗୁଡ଼ା ସବୁ ହେଇଥିଲା, ସେ ଭିଡ଼ିଓ ଚାଲିଛି। ହନୁମାନଙ୍କ ଦୟାରୁ ସବୁ ଖାଇବା ଭଲରେ ଭଲରେ ହେଇଗଲା ଆଉ ବହୁତ ଭଲ ବି ହେଇଥିଲା ଖାଇବା। ତ ସେମିତି ସବୁ ବର୍ଷ ହଉଥାଉ।
ଇଏ କହୁଛନ୍ତି ପୋଟଳ ଖରାପ ହେଇଛି।
କଣ ହେଇଛି?
ଆଉ 500 ଲେଖା ଦେଇଦେଲେ ପୋଟଳଟା ଭଲ କିନା ହେଇଥାନ୍ତା। କ'ଣ କରିବା, କ'ଣ କରିବା, କ'ଣ କରିବା? ଭୀମା ତ ଆଙ୍କରି ଘରୁ ସୂର୍ଯ୍ୟମୁଖୀ ତେଲ ଆଇଥିଲା, ତ ତୁ ଦେଇଥିଲୁ?
ମୁଁ କାଇଁ, ଆମର ସୂର୍ଯ୍ୟମୁଖୀ ଏତେ କିଏ ଘଣା ପକଉଛି?
ଗାଧୁଆଳେ ଭଲ ହେଇଥିଲା। ସମସ୍ତେ କହୁଛନ୍ତି ଗାଧୁଆଳେ ଭଲ ହେଇଥିଲା, ଏବେ ଭଲ ହେଇନି। ମୁଁ ଭାବୁଛି ପୋଟଳରେ ଖଣ୍ଡେ ନୁହଁ, ପୋଟଳଟା ତରକାରୀ ଭଲ ହେଇଛି।
ଫଣ୍ଡର ଏତେ ମାନେ ଗୋଟାଏ ଇଏ
ମୋତେ ଲାଗୁଛି ଯେ ଦାୟିତ୍ୱରେ କୁନୁ ଥିଲା, ପିଣ୍ଟୁଆ ଥିଲା, ସିଏ ବୋଧେ କହିହବନି। ସେଟା ସିକ୍ରେଟ, ଏଟା ଆମର ଶେଷ ଟାଇମ୍ରେ ଛଡ଼ା ହବ, କୁହାଯିବ କାହିଁକି ପୋଟଳଟା ଖରାପ ହେଲା। କାରଣ ଗାଧୁଆଳେ ତ ସେଇ ପିଲା ଥିଲେ, ତରକାରୀ ତ ଭଲ ହେଇଥିଲା।
ପିଉଛୁ ନା ପାଣି ଦଉଛୁ?
ଛଡ଼ା ହେଉଛି ବାହାରେ।
ମୁଁ ଭାତ ଦଉଛି।
ଖରାପ ହେଇଛି, ଗାଧୁଆଳେ ଭଲ ହେଇଥିଲା। ସେଇ ଦାୟିତ୍ୱରେ 2 ଜଣ ଥିଲେ, ପିଣ୍ଟୁ ବାବୁ, କୁନୁ ବାବୁ, ରତ୍ନା ବାବୁ। ସେ ଆଇଲେ ଆମ ତାଙ୍କୁ ପଛରେ ସେ ଲାଷ୍ଟ ଟାଇମ୍ରେ ଦିଆଯିବ। ବର୍ତ୍ତମାନ ପାଇଁ ଗାଧୁଆଳେ ଭଲ ଥିଲା, ଏବେ କାହିଁ ଖରାପ ହେଲା? ଲୋକ କାହିଁ ଖରାପ କହିଲେ? କିନ୍ତୁ ନନା ଯେତେବେଳେ ରୋଷେଇ କରିଥିଲା ତ ଭଲ ହେଇଥିଲା। ତାର କ'ଣ ଗୋଟେ ହେଇଛି। ସେ 2 ନନା, 3 ନନା, ଆମ ଗାଁରେ 3 ନନା, ସେ ନିହାତି କ'ଣଟା କରିଛନ୍ତି। ତ କହିଦେଲେ ସରିଗଲା। ସେଇଟା ଲାଷ୍ଟକୁ କୁହାଯିବ, ଏଣ୍ଡରେ କୁହାଯିବ କାହିଁକି ପୋଟଳ ଖରାପ ହେଲା। ସେ 3 ଜଣ ଥିଲେ, ସେଇ 3 ଜଣ ଗାଧୁଆଳେ ଭଲ କରିଥିଲେ, କାହିଁକି ଖରାପ କଲେ? ଏଟା ବାଟ ଅଛି।
କ'ଣ ବାଟ ଅଛି?
ସେପଟୁ ଦେଖନ୍ତୁ, ଆମର ମ୍ୟାନେଜର ସେପଟେ ବେଗ୍ ଧରିଛନ୍ତି। ମ୍ୟାନେଜର ଆମର ଗାଁ ମ୍ୟାନେଜର ଭାଷଣ ଦେଉଛନ୍ତି।
3 ଦିନ କେମିତି କ'ଣ କଲ, କ'ଣ କଲ?
ଦିନରେ ଆମର ଶୋ ଛଡ଼ା ହେଇଛି ଫାଷ୍ଟ ଦିନର କାର୍ଯ୍ୟକ୍ରମ।
ସେ ଛଡ଼ା ହେଇଛି।
ଆଣିପାରନ୍ତି। ପ୍ରଥମ ଦିନ କଳସ ଯାତ୍ରା ଶୋ।
ତାପରେ?
ସେକେଣ୍ଡ ଦିନ ଏଇ ଯୋଉ ମିଟିଂରେ ଫିଟିଂରେ ସବୁ ଆଇଲେ। ସେକେଣ୍ଡ ଦିନ ସବୁ ବାହାରୁ ଆଇଲେ ସବୁ ସ୍ତ୍ରୀ ଲୋକ।
ତାପରେ?
ଯେତେ ଭେରାଇଟି ସବୁ ସ୍ତ୍ରୀ ଲୋକ, ଯେତେ ଭେରାଇଟି ସବୁ। ସେକେଣ୍ଡ ଦିନ ଆମର ସବୁ ଥିଲା କ'ଣ ସେଟା? ମାନସିକ ଭୋଜି ଥିଲା ସବୁ, ମାନସିକ ଭୋଜି।
ତାପରେ?
ଦିନ ଥିଲା, ସେକେଣ୍ଡ ଦିନ ଥିଲା, ଥାର୍ଡ଼ ଦିନ, ସେକେଣ୍ଡ ଦିନ ରାତିଟା ଫଣ୍ଡ ତ ଗାଁ ଛୁଆ କରିଥିଲେ 100 100 ଟଙ୍କା। ଶେଷ ଦିନ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେ ଦେଇ ତାଙ୍କର ଦେଇଥିଲେ, ସୋମୁ ବାବୁଙ୍କର ଫାଷ୍ଟ ଦେଇଥିଲେ ଗାଧୁଆଳେ, ଲୋକଙ୍କୁ ଭଲ ଲାଗିଥିଲା, ଭଲ ହେଇଛି। କିନ୍ତୁ ରାତିରେ ଯେଉଁ ଭୋଜିଟା ହେଇଛି, କାହିଁକି ଖରାପ ଲୋକ କହୁଛନ୍ତି ଗାଧୁଆଳେ ଭଲ ହେଇଛି।
କଣ କିନ୍ତୁ ଇଏ ତେଲରେ ରିଫାଇନ୍ ତେଲ।
ସେ କହୁଛନ୍ତି ରିଫାଇନ୍ ତେଲ, କିଏ କହୁଛି ସୂର୍ଯ୍ୟମୁଖୀ ତେଲ, କିଏ କହୁଛି ତାଙ୍କ ଘରୁ ଆଇଥିଲା, ଏଇ ଯେଉଁ ପୁଅଙ୍କ ଘରୁ ତେଲ ଆଇଥିଲା, କିନ୍ତୁ ସିଏ ବି ଦେଇନି। ବୁଝ ଆଉ ଇଏ ହେଉଛନ୍ତି ଆମର ଗାଁର ପୁରା ପ୍ରଖ୍ୟାତ ଦର୍ଶକ ଲୋକ। ଏଇଟା ଆମର ଛଡ଼ା ହେଉଛି, ଟିଭିରେ ଛଡ଼ା ହେବ ପଛରେ ଦର୍ଶକ ଲୋକ।
ଭାବୁଛି ଏଇ ଅନୁଷ୍ଠାନ ଭଲ ଚାଲିଛି ଆଉ 7 ବର୍ଷ ହେଲା ଚାଲିଲାଣି। ହଁ, ଯାହାକୁ ଆମେ ପିଲାମାନଙ୍କୁ ନେଇକି ଚଲେଇଛୁ। ହଁ, ଦୀର୍ଘ ପରିଶ୍ରମ କରିକିରି ଚାଲିଛି।
ଏ ଦେବୁ, ତୁ ଆଉ ଗୋଟେ ବାଲ୍ଟି।
ଆରେ ମୋ କହିବା କଥା, ମୁଁ ଗୋଟେ ଲାଇନ୍ ଦଉଛି।
ନା, ମଝିରେ
କହିଲେ ଆମର ସରି ପଳେଇ।
ମାମୁଁ ଡାକ।
ପୁଣି ରିଟର୍ନ ପଳେଇଲା।
ତ ନାଚିକିନା।
ଇଟା ପକେଇବାକୁ ପଳେଇଛନ୍ତି ଯଜ୍ଞରେ।
ହଁ, ଯଜ୍ଞରେ କିଏ? ତୁ ଇଟା ପକେଇବାକୁ ପଳେଇଥିଲୁ? ଇନସଲ୍ଟ।
ତ ଫାଇନାଲି ଏବେ ସବୁ ଲୋକ ଖାଇ ଯାଇସାରିଛନ୍ତି ଆଉ ଏବେ ଆମ କମିଟି ପିଲା ଖାଉଛନ୍ତି। ବାପୁ ଭାଇ, ଠୋଳୁ ଭାଇ, କାହ୍ନା, ହାପି, ଲାଣ୍ଟୁ, ଲୁଲୁ, ଇଏ ଦିବାଦା ବଇଛନ୍ତି, ବିଶୁ, ଜଗା, ବବୁଲ, ଭୀମା ଆଉ ଆଶିଷ। ତ ସମସ୍ତେ ଏବେ ପିଲା ବସିଛନ୍ତି। ଏପଟେ ସବୁ ବସିଛନ୍ତି ଲୁନାଇ, କୁକୁଆଇ ଆଉ ଗୌରାଦା, ମୁନାକା ଆଉ ବାପା।
ହ୍ୟାଲୋ ଗାଏଜ୍, ଆଉ ଆମେ ଏଠି ସମସ୍ତେ ବସିଛୁ, ମାନେ ଖାଇବା ପିଇବା ଦବା ନେବା କରି ଲାଷ୍ଟକୁ ଆମେ ଏଇଠି ବସିଛୁ, ମାନେ ପବନ ଫ୍ୟାନ୍ ପାଖରେ ବସିଛୁ। ଆଉ ଆଜି ଆମର ଲାଷ୍ଟ ପାଇଗଲା, ପୁଣି ନେକ୍ସଟ ଇୟର୍ ଆମେ ଦେଖାହବ ସମସ୍ତଙ୍କ ସାଙ୍ଗରେ। ଏଇଠି କେତେ ଜଣ ଅଛନ୍ତି ଗାଁ ପିଲା, ଆଉ କେତେ ଜଣ ଅଛନ୍ତି ମାନେ କେତେ ଜଣ ଅଛନ୍ତି ମାନେ ଟାଉନରେ ରହୁଛନ୍ତି। ଆମେ ନେକ୍ସଟ ଇୟର୍ ଦେଖା। ଗାଁର ସବୁ ଲୋକ ଏଠି ଏକଜୁଟ ହେଇଥିଲେ। ଆଉ ଆମେ ନେକ୍ସଟ ଇୟର୍ ଦେଖାହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ମାଟି ଦେଖନ୍ତୁ, ଏଠି ବଇଛି, ଏ ହେଉଛି ଗୋଟେ ବଡ଼ ମାଟି।